ରାଜ୍ୟର ସମସ୍ତ କାଳିଆ ହିତାଧିକାରୀଙ୍କ ପାଇଁ ଏକ ଖୁସି ଖବର। କୃଷକ ହିତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କାଳିଆ ସହାୟତା ଅନଲାଇନ୍ ଅଭିଯୋଗ ପୋର୍ଟାଲ ଖୋଲା ରହିବାର ପଦ୍ଧତିରେ ପରିବର୍ତ୍ତନ କରିଛନ୍ତି। ଏଥିସହିତ ଅଭିଯୋଗ ଆବେଦନ ସମୟ ସୀମାକୁ 30 ଦିନରୁ 90 ଦିନକୁ ବୃଦ୍ଧି କରିଛନ୍ତି। କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅନୁମୋଦନ କ୍ରମେ ବିଭାଗ ପକ୍ଷରୁ ଏନେଇ ସଂଶୋଧିତ ଆଦେଶନାମା ଜାରି କରାଯାଇଛି। ଗତ 2021 ମସିହା ମେ ମାସ 5 ତାରିଖରେ ଜାରି କରାଯାଇଥିବା ଆଦେଶନାମାକୁ ସଂଶୋଧନ କରାଯାଇଛି। ହିତାଧିକାରୀଙ୍କୁ କାଳିଆ ସହାୟତା ପ୍ରଦାନ ନେଇ ପୋର୍ଟାଲ 30 ଦିନ ପରିବର୍ତ୍ତେ ଏବେ 90 ଦିନ ପର୍ଯ୍ୟନ୍ତ ଖୋଲା ରହିବ। ସମସ୍ତ ଅଭିଯୋଗଗୁଡ଼ିକୁ 45 ଦିନ ମଧ୍ୟରେ କ୍ଷେତ୍ର ସ୍ତରରେ ଯାଞ୍ଚ କରାଯିବ। ଗତ ଏପ୍ରିଲ 1 ଓ ମେ 23 ତାରିଖରେ ହିତାଧିକାରୀଙ୍କୁ ଖରିଫ 2023 ପାଇଁ ପ୍ରଦାନ କରାଯାଇଥିବା କାଳିଆ ସହାୟତା ପାଇଁ ଏହି ଆବେଦନନାମା ଜାରି କରାଯାଇଛି। ଏଥିସହିତ ପରବର୍ତ୍ତୀ ପର୍ଯ୍ୟାୟ କାଳିଆ ସହାୟତା ପ୍ରଦାନକୁ ଦୃଷ୍ଟିରେ ରଖି ପୋର୍ଟାଲ ଆସନ୍ତା ଜୁଲାଇ 31 ପର୍ଯ୍ୟନ୍ତ ଖୋଲା ରହିବ। ଏହି ସଂଶୋଧିତ ପଦ୍ଧତି ପରବର୍ତ୍ତୀ ଫସଲ ଋତୁ ଓ ବର୍ଷଗୁଡ଼ିକରେ ମଧ୍ୟ ଅନୁସରଣ କରାଯିବ ବୋଲି ଆଦେଶନାମାରେ ଉଲ୍ଲେଖ କରାଯାଇଛି। ସଂଶୋଧିତ ଆଦେଶନାମା ଜାରି ହେବା ଦିନଠୁ ଏହା କାର୍ଯ୍ୟକାରୀ ହେବ ବୋଲି କୁହାଯାଇଛି। ସୂଚନାଯୋଗ୍ୟ, ପ୍ରତି ଜିଲ୍ଲାରେ କାଳିଆ ସେଣ୍ଟର କାର୍ଯ୍ୟକ୍ଷମ ହେବ ବୋଲି ନିକଟରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ଏହା ଚାଷୀଙ୍କ ବିଭିନ୍ନ ସମସ୍ୟାର ସମାଧାନ କରିବା ସହିତ କୃଷି କ୍ଷେତ୍ରରେ ନୂତନ ସୁଯୋଗର ସୃଷ୍ଟି ଦିଗରେ ଚାଷୀ ଉତ୍ସାହିତ କରିବ ବୋଲି ରାଜ୍ୟ ସରକାରଙ୍କ ଲକ୍ଷ୍ୟ ରହିଛି। ଦେଖିବା ପରବର୍ତ୍ତୀ ଖବର ଉପରେ। ଆଜି ସକାଳେ ତାମିଲନାଡୁ ରାଜଧାନୀ ଚେନ୍ନାଇ ସରକାରୀ ହସ୍ପିଟାଲ ସମ୍ମୁଖରେ ଦେଖିବାକୁ ମିଳିଥିଲା ହାଇଡ୍ରାମା। ଇଡି ଦ୍ୱାରା ବନ୍ଧା ହୋଇ ମେଡିକାଲ ଚେକଅପ୍ ପାଇଁ ଯାଇଥିବା ମନ୍ତ୍ରୀ ସେନ୍ଥିଲ ବାଲାଜୀ ଛାତି ଯନ୍ତ୍ରଣାରେ ଅନୁଭବ କରିବାରୁ ତୁରନ୍ତ ତାଙ୍କୁ ମେଡିକାଲରେ ଆଡମିଟ୍ କରାଯାଇଛି। ତେବେ ବିଭିନ୍ନ ପରୀକ୍ଷା ପରେ ତାଙ୍କ ହାର୍ଟରେ 3ଟି ବ୍ଲକେଜ୍ ଥିବା ବେଳେ ତୁରନ୍ତ ବାଇପାସ୍ ସର୍ଜରୀ କରିବାକୁ କହିଛନ୍ତି ଡାକ୍ତରୀ ଟିମ୍। ଆଜି ସକାଳେ ଇଡି ତାମିଲନାଡୁର ଶକ୍ତି ମନ୍ତ୍ରୀ ସେନ୍ଥିଲ ବାଲାଜୀଙ୍କୁ ମନି ଲଣ୍ଡରିଂ ମାମଲାରେ ବାନ୍ଧିଥିବା ବେଳେ ମେଡିକାଲରୁ ଚେକଅପ୍ ପାଇଁ ନେଇଥିଲା। ସେଠାରେ ମେଡିକାଲ ବାହାରେ ବାଲାଜୀଙ୍କ ହଜାର ହଜାର ସମର୍ଥକ ରୁଣ୍ଡ ହୋଇଥିଲେ। ଗାଡ଼ିରେ ଥିବା ବାଲାଜୀ ହଠାତ୍ ଛାତିରେ ଯନ୍ତ୍ରଣା ହେଉଥିବା କହି କାନ୍ଦି କାନ୍ଦି ଗାଡ଼ିରେ ଗଡ଼ି ପଡ଼ିଥିଲେ। ଏହାପରେ ତୁରନ୍ତ ତାଙ୍କୁ ଆମ୍ବୁଲାନ୍ସରୁ ଟେକି ଟେକି ମେଡିକାଲକୁ ନେଇ ଆଡମିଟ୍ କରାଯାଇଥିଲା। ସେଠାରେ ବିଭିନ୍ନ ପରୀକ୍ଷା ପରେ ତାଙ୍କ ହାର୍ଟରେ ବ୍ଲକେଜ୍ ଥିବା କଥା ଜଣାପଡ଼ିଛି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ.କେ. ଷ୍ଟାଲିନ ହସ୍ପିଟାଲରେ ପହଞ୍ଚି ବାଲାଜୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ବିନା କୌଣସି ସମନ ବା ନୋଟିସରେ ପଚରାଉଚରା କରୁ କରୁ ବାଲାଜୀଙ୍କୁ ଗିରଫ କରାଯିବା ଘଟଣାକୁ ବେନିୟମ ବୋଲି କହିଛନ୍ତି ତାଙ୍କ ପତ୍ନୀ। ଏହା ବିରୋଧରେ ସେ ମାଡ୍ରାସ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। କୋର୍ଟ ମଧ୍ୟ ଏହି ମାମଲାରେ ଜରୁରୀ ଶୁଣାଣି ପାଇଁ ରାଜି ହୋଇଛନ୍ତି। ଡିଏମକେ ନେତା ପି.କେ. ଶେଖର କହିଛନ୍ତି, ଏବେ ବାଲାଜୀ ଆଇସିୟୁରେ ଥିବା ବେଳେ ତାଙ୍କୁ ଡାକିଲେ ଉତ୍ତର ଦେଉନାହାନ୍ତି। ତାଙ୍କ ଅବସ୍ଥା ସ୍ଥିର ରହୁ ନଥିବାରୁ ପଚରାଉଚରା ନାଁରେ ପୁଲିସ ତାଙ୍କୁ ଅତ୍ୟଧିକ ନିର୍ଯାତନା ଦେଉଥିବା ସେ କହିଛନ୍ତି। ସୂଚନାଯୋଗ୍ୟ, କ୍ୟାସ୍ ଫର୍ ଜବ୍ ସ୍କାମରେ ଗତକାଲି ଇଡି ସେନ୍ଥିଲ ବାଲାଜୀଙ୍କ ବାସଭବନ ସମେତ ବିଭିନ୍ନ ସ୍ଥାନରେ ଇଡି ପକ୍ଷରୁ ଚଢ଼ାଉ କରାଯାଇଥିଲା। ଦୀର୍ଘ 24 ଘଣ୍ଟା କାଳ ଚଢ଼ାଉ ସହ ପଚରାଉଚରା ପରେ ଆଜି ସକାଳେ ବାଲାଜୀଙ୍କୁ ଗିରଫ କରି ଇଡି ଅଧିକାରୀ ଚେନ୍ନାଇ ସରକାରୀ ହସ୍ପିଟାଲକୁ ନେଇଥିଲେ। ସେଠାରେ ହାଇ ପଲିଟିକାଲ ଡ୍ରାମା ଦେଖିବାକୁ ମିଳିଥିଲା। ଏହା ଆଇନ ବିରୋଧୀ ତଥା ବିଜେପି ଜାଣିଶୁଣି ରାଜନୈତିକ ଉଦ୍ଦେଶ୍ୟ ରଖି ହଇରାଣ କରୁଥିବା ଡିଏମକେ ପକ୍ଷରୁ ଅଭିଯୋଗ ହେଉଛି।